ପ୍ରଥମେ 3.5 ଲକ୍ଷ ଦେଇଥିଲି, ତାପରେ ପ୍ରତି ମାସରେ ସିଏ 8,000, 5,000। ମୋ ପାଖରେ ସବୁ ପେମେଣ୍ଟ ସ୍କ୍ରିନସଟ୍ ଅଛି, ପ୍ରୁଫ୍ ଅଛି। ମାନେ ପଇସା ପ୍ରତି ମାସ ଦରମା ଆସିନଥିବ, ସେ ମୋତେ ଫୋନ୍ କରିକି ଆଗ ଇରିଟେସନ୍ ଫୋନ୍ ଆସିବ, ପଇସା ପଠା, ପଇସା ପଠା, ପଇସା ପଠା, ପଇସା ପଠା। କହି ହେଉନି। ମୋ ମା ବାପା ମୋତେ କାନ୍ଦିକି ମୋତେ ଘରୁ ବାହାର କରିସାରିଲେଣି। ତା ଯୋଗୁଁ ମରିବା ପାଇଁ ମୋତେ କହିଛନ୍ତି, ଘଣ୍ଟାଟେ ଭିତରେ ଯଦି ନ କରିବି ମୁଁ ମରିବି। ଏତିକି ଯଦି ନହେଲା, ଯଦି ପଇସା ନଦେବ, ମୁଁ ସୁଇସାଇଡ଼ କରିବି ତା ନାଁରେ। ଆକ୍ଚୁଆଲି ମୁଁ ଆଗ ପ୍ରଥମେ ମୁଁ ଅଫିସର ଦ୍ୱାରସ୍ଥ ହେଇଥିଲି। ଯେହେତୁ ମୁଁ ଆକ୍ଚୁଆଲି ଏଇଟା ହେଉଛି ବଡ଼ ଲେବୁଲରେ ଖେଳ ହେଇଛି, ମାନେ ମୋତେ ଫସେଇ ଦିଆଯାଇଛି, ତ ମୁଁ ସେଥିପାଇଁ ସେଇଠୁ ମାନେ ପାଇଲିନି, ଆକ୍ଚୁଆଲି ଜଷ୍ଟିସ୍ ପାଇଲିନି ବୋଲି ମୁଁ ବାଧ୍ୟ ହେଲି ଆପଣଙ୍କର ଦ୍ୱାରସ୍ଥ ହେବା ପାଇଁ। ଆଜ୍ଞା, ମୁଁ ଟେକ୍ ମହିନ୍ଦ୍ରାରେ କାମ କରୁଥିଲି 4 ବର୍ଷ, ବିଗତ 4 ବର୍ଷ ହେଲା। 2021 ନଭେମ୍ବର 11 ତାରିଖରୁ ମୁଁ ଏଠି ଚାକିରି କରିଥିଲି। ଜଣେ ସାହାଯ୍ୟ ମୋତେ କରିଥିଲେ ଆକ୍ଚୁଆଲି ଚାକିରି କରେଇଦେବା ପାଇଁ, କିନ୍ତୁ ସିଏ ଚାକିରି କରେଇ ଦେଇକି ମାନେ ସାହାଯ୍ୟ କଲେ ଏଇଠି ଲୋକେସନରେ କରେଇଦେବା ପାଇଁ ହେଲା। ସେଇଥିପାଇଁ କହିଲେ, ହଉ ହେଲ୍ପ, ମୋତେ ପଇସା ସାହାଯ୍ୟ କର, ମୁଁ ତୁମକୁ ପଛେ ପଇସା ଦେଇଦେବି କହିକି ଆଗ ଚାକିରି ପାଇଁ ମାନେ ପଇସା ଇନଡାଇରେକ୍ଟଲି ମାନେ ନେଲେ ପଇସା। ତାପରେ ପ୍ରତି ମାସରେ ମୋଠୁ ଏକ୍ସଟର୍ସନ୍ ହିସାବରେ ମାନେ ପ୍ରତି ମାସରେ ଧମକେଇଲେ, ଚାକିରି ରହିବ ଯଦି ପଇସା ଦେବୁ, ପଇସା ଦେବୁ। ମୁଁ ପ୍ରତି ମାସରେ ଦେଇ ଦେଇ ଏବେ 4 ବର୍ଷ ଭିତରେ ମୁଁ 3.5 ଲକ୍ଷ ଆହୁରି ଏକ୍ସଟ୍ରା ଦେଇସାରିଲିଣି ଟୋଟାଲି। ମାନେ ପ୍ରଥମେ କ୍ୟାସ୍ ଦେଇଥିଲି 3.5 ଲକ୍ଷ, ଏବେ 3,51,000 ଦେଇସାରିଲିଣି ପୁରା ଟୋଟାଲି। ମୁଁ ଟୋଟାଲି 7 ଲକ୍ଷ ଦେଇସାରିଲିଣି। ଆଜ୍ଞା, ଅଫିସର ଗୋଟେ ବଡ଼ ଷ୍ଟାଫ୍କୁ। ଏବେ ମେନ୍ ହେଉଛି ମୁଁ ତାଙ୍କ ନାଁ ଏବେ ମୁଁ ପ୍ରକଟ କରିବିନି ହେଲା। ସିଏ ଯଦି ଅଫିସ୍ ଭିତରେ ମୋର ଯଦି ଆଜି ଭିତରେ ସର୍ଟ ଆଉଟ୍ କରିଦେଲେ ତାହେଲେ ଠିକ୍ ଅଛି, ନହେଲେ ମୁଁ ଆପଣଙ୍କ ଦ୍ୱାରସ୍ଥ ହେବି। ମାନେ ଏତିକି ସାହାଯ୍ୟ କରନ୍ତୁ ଆଜ୍ଞା। P2 ଲେବୁଲ୍, ହଁ, ପି ସେ ହାୟର ଲେବୁଲ୍ର ସିଏ ଆକ୍ଚୁଆଲି ସିଏ ଇଏରେ ଅଛନ୍ତି ହେଲା। ସେ ଟୁଲୁ ତାଙ୍କ ଡାକ ନାଁ ଆଜ୍ଞା। ସିଏ ଚାକିରି କରିଦେବେ କହିକି ଆଜ୍ଞା, ଟେକ୍ ମହିନ୍ଦ୍ରାରେ। ଏବେ ଟୋଟାଲି ମିଶେଇକି 7 ଲକ୍ଷ ଆଜ୍ଞା। ନାଇଁ, ଚାକିରି ଦେଇକି ମୋତେ ବାହାର କରିସାରିଲେଣି ଆଜ୍ଞା, ଚାକିରି ଦେଇକି ମୋତେ ବାହାର କରିସାରିଲେଣି ଆଜ୍ଞା।
କେତେ ଦିନ ଚାକିରି କରିଥିଲେ?
4 ବର୍ଷ। ସେଇଥିରେ ମୋତେ ତାଙ୍କ ପର୍ସନାଲ ତାଙ୍କ ଘର କାମରେ ମୋତେ ଲଗାଉଥିଲେ ହେଲା। ତାଙ୍କ ଘରେ ସିଏ ଯୁଆଡ଼େ ବୁଲିବାକୁ ଯିବେ, ମୁଁ ବି ଗୋଟେ ବାହା ହେଇଛି, ମୋର ଫ୍ୟାମିଲି ଅଛି, ମୋତେ ବୁଲିବାକୁ ମାନେ ସେମାନେ ବୁଲିବାକୁ ଯିବେ ସପ୍ତାହେ 10 ଦିନ, ମୋତେ ତାଙ୍କ ଘରେ ଜଗିବି। ମୁଁ ଯେଉଁଠି ବୁଲିବା ଟାଇମ୍ରେ କେଉଁ ଦଶହରା ହଉ, କେଉଁ ପୂଜା ପାର୍ବଣ, ମୋର ପୂଜା ପାର୍ବଣ ବୋଲି ମୁଁ 4 ବର୍ଷ ହେଲା ଦେଖିନି। ମାନେ ପଇସା ପ୍ରତି ମାସ ଦରମା ଆସିନଥିବ, ସେ ମୋତେ ଫୋନ୍ କରିକି ଆଗ ଇରିଟେସନ୍ ଫୋନ୍ ଆସିବ, ପଇସା ପଠା, ପଇସା ପଠା, ପଇସା ପଠା, ପଇସା ପଠା। ମିଟୁ ଦାସ ଆକ୍ଚୁଆଲି ଆଜ୍ଞା, ସିଏ ହାୟର ଲେବୁଲ୍ ପୋଜିସନରେ ଅଛନ୍ତି, ସେ P2 ନା P3 ଲେବୁଲ୍ରେ ଅଛନ୍ତି। ନାଇଁ, ମୁଁ ଏକୁଟିଆ ଜାଣିଛି, ଯେ ଯାହା ଜାଣିନି ଅନ୍ୟମାନଙ୍କ ବିଷୟରେ ମୁଁ କେମିତି କହିବି? କିନ୍ତୁ ଏତିକି ପ୍ରତି ଆଜ୍ଞା, ପ୍ରଥମେ 3.5 ଲକ୍ଷ ଦେଇଥିଲି, ତାପରେ ପ୍ରତି ମାସରେ ସିଏ 8,000, 5,000। ମୋ ପାଖରେ ସବୁ ପେମେଣ୍ଟ ସ୍କ୍ରିନସଟ୍ ଅଛି, ପ୍ରୁଫ୍ ଅଛି। ମୁଁ ପେମେଣ୍ଟ ଦେଇଛି ଯେଉଁ 3.5 ଲକ୍ଷର, କାରଣ ଯେହେତୁ ଫୋନ୍ପେରେ ମୁଁ ପ୍ରତି ମାସରେ ଦେଉଥିଲି ଦରମା ପାଇଲା ପରେ ଆଜ୍ଞା। ପରମାନେଣ୍ଟ ପାଇଁ ମୋତେ ରଖିଥିଲେ, ପଇସା ନେଇଥିଲେ। ତାପରେ ପ୍ରତି ମାସରେ ତୋ ଚାକିରି ରହିବ ଦେବୁ, ନହେଲେ ତୋ ଚାକିରି ପଳେଇବ, ମୁଁ ସମ୍ଭାଳି ପାରୁନି ତତେ, ଇଏ କରୁଛନ୍ତି, ସିଏ କରୁଛନ୍ତି। ଯେହେତୁ ମୁଁ ଅଫିସରେ କମ୍ପ୍ଲେନ୍ ଦେଲି, କମ୍ପ୍ଲେନ୍ ଦେଇ ସାରିଲା ପରେ ସିଏ ମୋତେ ଆଗ ଫାଷ୍ଟ ଷ୍ଟାର୍ଟିଂ କହିଲେ କି ନାଇଁ, ଚାକିରି ମାନେ ପ୍ରୋବ୍ଲେମ୍ ହେଉଛି ଏଇଠି, ପ୍ରୋଜେକ୍ଟ ନାହିଁ, ଇଏ ନାହିଁ, ସିଏ ନାହିଁ, ବହୁତ କଷ୍ଟରେ ରଖୁଛି, ପଇସା ଦେବାକୁ ପଡ଼ିବ। ଏମିତି କହି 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 ଆଜି ଯାଏଁ ମୋତେ ଇଏ ଶୋଷଣ କଲେଣି। ଆଜି ଯାଏଁ ଦେଇ ଆସୁଥିଲି ଷ୍ଟିଲ୍ ଡିସେମ୍ବର ଯାଏଁ, କିନ୍ତୁ ଜାନୁଆରୀ ମାସରେ ଆଜ୍ଞା ମୋତେ ମୋ ପଇସା ଦେଇଦିଅନ୍ତୁ, ମୋର କିଛି ଦରକାର ନାହିଁ, କାରଣ ମୁଁ ଯେହେତୁ ଗରିବ ଶ୍ରେଣୀ, ମୋର ଅଲରେଡ଼ି ଚାକିରି ପଳେଇଲାଣି, ଆଉ କିଛି ନାହିଁ। ତ ମୁଁ ସେଇ ପଇସା ମୋତେ ଦେଇଦେଲେ ଆଟଲିଷ୍ଟ ମୁଁ କେଉଁଠି ଯାଇକି କାମ, ମୁଁ ଦୋକାନଟେ ଖୋଲିବି ଆଜ୍ଞା। ସେ ପଇସା ମାଗିଲା ଖୁଣୁ ସେ ମିଛ ଆଲିଗେସନ୍ ଆଣୁଛନ୍ତି। ମୁଁ ତା ବାପା ମୋଠୁ ପଇସା ନେଇଥିଲା, ତା ବାପାଙ୍କୁ ମୁଁ ସେଇଥିପାଇଁ ମୁଁ ତାଠୁ ପଇସା ନେଉଛି। ମାନେ ମିଛଟାରେ ମୋ ଅଫିସରେ ମୋ ନାଁଟା। ହଁ, HR ମ୍ୟାନେଜରକୁ ମୁଁ କହିଥିଲି ଆଜ୍ଞା। ସିଏ ଓଲଟା ମୋତେ କ୍ଲେମ୍ କରୁଛନ୍ତି, ତମେ ଯେହେତୁ ଏଥିରେ ଭାଗିଦାରୀ, ତମକୁ 29 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, 4 ବର୍ଷ ଭିତରେ ତମେ ନେଇଛ। ଆରେ ମୁଁ କାହିଁ ନେଇଛି? ଯଦି ମୁଁ 29 ଲକ୍ଷ ନେଇଛି, ତାହେଲେ ମୋତେ 29 ଲକ୍ଷ ମୋର 4 ବର୍ଷଟା କିଏ ରିଟର୍ଣ୍ଣ କରିବ? ମୁଁ ତମ ପାଖରେ ଯେଉଁ ଖଟିଛି 4 ବର୍ଷ ହେଲା, ମୋ 4 ବର୍ଷଟା କିଏ ରିଟର୍ଣ୍ଣ କରିବ? ମୁଁ ତ ଗରିବ ଶ୍ରେଣୀର ନା, ମୁଁ କେଉଁଠୁ ଆଣିବି 29 ଲକ୍ଷ ତମକୁ ସୁଝିବା ପାଇଁ? ଆଜ୍ଞା, ମୋ 7 ଲକ୍ଷ ମୋର ରିଟର୍ଣ୍ଣ ଦରକାର। ତମେ ତମ ବାଟରେ ରୁହ, ମୋ ବାଟରେ ମୋତେ ଛାଡ଼ିଦିଅ। ମୁଁ ଗରିବ ଶ୍ରେଣୀ ଲୋକ, ମୁଁ କେମିତି, ମୁଁ ବହୁତ ହତାଦର ହେଇଗଲିଣି, କାରଣ ମୋର ମୁଁ ଭୁଲ ଯୋଗୁଁ, ଗୋଟେ ସ୍କାମ୍ ଯୋଗୁଁ ମୋର କୋଟିଏ ଟଙ୍କା 2025ରେ ମୋର ଲସ୍ ହେଇଛି ହେଲା। ସେଇଥିପାଇଁ ମୁଁ ମୋର ସେ 7 ଲକ୍ଷ ମୋ ପାଇଁ ଏବେ ବହୁତ ବଡ଼। ମୁଁ କାହାକୁ ସୁଝିଲେ ଆଟଲିଷ୍ଟ ମୁଁ ଶାନ୍ତିରେ ମୁଣ୍ଡ ଟେକିକି ଚଳିପାରିବି। ବହୁତ କଷ୍ଟ ହେଲାଣି, ଆଉ ସହି ହେଉନି। ମୋ ମା ବାପା ମୋତେ କାନ୍ଦିକି ମୋତେ ଘରୁ ବାହାର କରିସାରିଲେଣି ତା ଯୋଗୁଁ।
ମରିବା ପାଇଁ ମୋତେ କହିଛନ୍ତି, ଘଣ୍ଟାଟେ ଭିତରେ ଯଦି ନ କରିବି ମୁଁ ମରିବି। ଏତିକି ଯଦି ନହେଲା, ଯଦି ପଇସା ନଦେବ, ମୁଁ ସୁଇସାଇଡ଼ କରିବି ତା ନାଁରେ। ବହୁତ କଷ୍ଟ ଦେଲାଣି ସିଏ, ଆଉ ସହି ହେଉନି। ମୋ ପଇସା 7 ଲକ୍ଷ ଦେଇଛି, କାରଣ ମୁଁ 4 ବର୍ଷ ଖଟିଛି। ଯଦି ମୋର ପରମାନେଣ୍ଟ ରଖିଥାନ୍ତା, ମୁଁ ଭୁଲି ଯାଇଥାନ୍ତି, ମୁଁ ମାଗିନଥାନ୍ତି, ମୁଁ ଛାଡ଼ି ଦେଇଥାନ୍ତି। ମୁଁ ଆତ୍ମହତ୍ୟା କରିବି। ସବୁଥିପାଇଁ ଦାୟୀ ସିଏ ହେବେ, ଟେକ୍ ମହିନ୍ଦ୍ରା ଦାୟୀ ହେବ, ଆଉ କିଛି ନାହିଁ। ମାନେ ଗୋଟେ ପିଲାକୁ ହାରାସମେଣ୍ଟ କରୁଛନ୍ତି।